ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ମୋର ନୂଆ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ବସେଇ ଦେଇଛି କଡ଼ା। ତ କାଲି ରାତିରେ ଆକୁ ସବୁ କଟାକଟା କରି ରଖିଦେଇଥିଲି, କାହିଁକିନା ସକାଳୁ ସକାଳୁ ଗୁଗୁଲା ଉପମା ଖାଇକି ଯିବ। ଯେହେତୁ ତାର 5:30ରେ ଅଟୋ ଆସୁଛି, ତ ମୁଁ ଟିକେ ଜଲ୍ଦି କରିବାକୁ ଚେଷ୍ଟା କରୁଛି। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଏମିତି ଟିକେ ଟିକେ ଦିନ ହେଇ ଆସିଲାଣି। ତ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ସୁଜି ଏବେ ଭାଜି ଦେଇଛି, ତ ଏବେ ପରିବା ଭାଜିଦେବା। କରି ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସବୁ ପକାଇ ଦେଇକି ଏବେ ଚିନି ଦେଇକି ପାଣି ଦେଇଦେଇଛି। ତ ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଇଛି, ତାପରେ ସୁଜି ପକାଇ ଉପମା ପ୍ରସ୍ତୁତି କରିବା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଏବେ ବେଲପଣା କରିବି ବାପାଙ୍କ ଲାଗି। ଗଛରୁ ପଡ଼ିକି ବେଲର ଅବସ୍ଥା ପୁରା ନାହିଁ। ଦେଖନ୍ତୁ, ଏବେ ବେଲ ଚକଡ଼ିବା ଷ୍ଟାର୍ଟ କରିବି। ଦେଖନ୍ତୁ ପଣା, ଏବେ ବାପାଙ୍କ ଲାଗି ବେଲ ଚକଡ଼ୁଛି। ବେଲ ପଣା କରିସାରିଲା ପରେ ଏବେ ପଳେଇ ଆସିଛି ବୋଉଙ୍କୁ ମୁଣ୍ଡ କୁଣ୍ଡେଇ ଦେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବୋଉଙ୍କୁ ମୁଣ୍ଡ କୁଣ୍ଡେଇ ଦେଉଛି, ତାପରେ ଯାଇ ରୋଷେଇ ଷ୍ଟାର୍ଟ କରିବି। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଛଚିନ୍ଦ୍ରା ଭାଜିବି। ଛଚିନ୍ଦ୍ରା ଏବେ କାଟି ଦେଇଛି। ଏପଟେ ଡାଲି ବସେଇ ଦେଇଛି, ଦେଖନ୍ତୁ। ତ ମୋର ଏବେ ବାଇଗଣ ଭଜା ପୁରା ରେଡ଼ି ହେଇଗଲାଣି। ଏବେ ଭାଜିବା କୁନ୍ଦୁରି। ଦେଖନ୍ତୁ, କୁନ୍ଦୁରି ଏବେ ଭାଜିଦେବା। ତ କୁନ୍ଦୁରି ପରେ ବନ୍ଧାକୋବି ଆଳୁ ଭଜା ହେଲା। ବାପାଙ୍କୁ ଏବେ ଜଳଖିଆ ଦେଇଦେଇଛି, ଉପମା ଖାଉଛନ୍ତି ବାପା। କୋବି ଆଳୁ ଭଜା କେତେ ଟେଷ୍ଟି ଦେଖାହେଉଛି ଦେଖନ୍ତୁ। ଏବେ ଡାଲି ହେଇଗଲାଣି, ତ ଡାଲିଟା ଛୁଙ୍କ ଦେଇଦେବା। ଏବେ ଷ୍ଟାର୍ଟ ହେଲା ଅଣ୍ଡା ଭୁଜିଆ। ଯେହେତୁ ଆଜି ୱେଡ଼ନେସଡେ ଅଛି, ତ କିଛି ଆଣିନାହାନ୍ତି ସାମଲବାବୁ ମାଛ ଫାଛ, ତ ସେଥିପାଇଁ ମୁଁ ଏବେ ଅଣ୍ଡା ଭୁଜିଆଟା କରିଦେଉଛି, ପରେ ମାଛ ଆଣିଲେ ଦେଖିବା। ପିଆଜ ଏବେ କାଟି ଦେଇଛି, ଦେଖନ୍ତୁ। ଅଣ୍ଡା ଭୁଜିଆ ଏବେ ପୁରା ରେଡ଼ି। ଦେଖନ୍ତୁ, ଅଣ୍ଡା ଭୁଜିଆଟା କେତେ ଟେଷ୍ଟି ଦେଖାହେଉଛି ଦେଖନ୍ତୁ ସାଙ୍ଗମାନେ। ଏବେ ବଚ୍ଚନ ମୋ ସାଙ୍ଗରେ କେମିତି ମଜାକ କରୁଛନ୍ତି ଦେଖନ୍ତୁ।
କାହା ବାପା? କାହାର ପୁଅ? ମୋ ପୁଅର ବାପା ନାହିଁ, ତମକୁ ଡାକି ବାପା କରୁଛି। ଆଁ, ତମ ବଦନ ଟିକେ ଦେଖେଇଲ। ସଂକ୍ରାନ୍ତି ଆଜି? କିଏ କହିଲା ତମର ସଂକ୍ରାନ୍ତି? ନଣ୍ଡା କାହିଁ ହେଇଛ କିରେ? କେତେ ଦିନ ହେଲାଣି?
ଦେଖନ୍ତୁ ସାଙ୍ଗମାନେ, ଏବେ ସାମଲାବୁଙ୍କର ଖାଇବା ଷ୍ଟାର୍ଟ ହେଇଗଲା। ଆପଣମାନେ ତ ଦେଖିଛନ୍ତି ରୋଷେଇରେ ମୋର ଆଇଟମ୍ ସବୁ। ତ ଏବେ ବାଢ଼ି ଦେଇଛି ଆଇଟମ୍ ସବୁ, ସାମଲାବୁ ଏବେ ଖାଇବେ। ଆଉ ଦେଖନ୍ତୁ,
ରହିଲେ କେମିତି ଯିବ?
ଏବେ ସାମଲାବୁଙ୍କର ଖାଇବା ଷ୍ଟାର୍ଟ ହେଲା।
ଗଛରୁ ଦେଇ ଆମ୍ବ ତୋଳିକି ଆଣିଛି। ଦେଖନ୍ତୁ, ଏତକ ପାଚିଲା ଆମ୍ବ ଝଡ଼ିଛି। ତ ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ବୋଉ ତାଙ୍କର ଆଇଁଷ ଖାଉଛନ୍ତି, ବୋଉ ଅଲଗା ଖାଉଛନ୍ତି, ଆମେ ସାଧା ଖାଇବୁ। ତ ଆମେ ମାନେ ଏବେ ବସିଯାଇଛୁ ଖାଇବାକୁ।
ଯେହେତୁ ସେ ସାଧା
ଖାଇବା ସରିଲା ପରେ ଗେଷ୍ଟ ଆସି ପହଞ୍ଚିଗଲେ। ଗେଷ୍ଟଙ୍କ ପାଇଁ ପୁଣି ରୋଷେଇ କରିବାକୁ ପଡ଼ିଲା। ଡାଲି, ଭଜା, ଭାତ ସବୁ କରିବାକୁ ପଡ଼ିଲା। ଦେଖନ୍ତୁ,
ଏବେ ଭଜା ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା। କଦଳୀ ଭଜା ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଡାଲିଟା ଏବେ ଛୁଙ୍କ କରିବି। ଡାଲି ବି ମୋର ହେଇଯାଇଛି। କି ଗରମ, କି ଝାଳ, ଦେଖନ୍ତୁ ସାଙ୍ଗମାନେ। ବାପା ବୋଉଙ୍କ ପାଇଁ ମାଛ ବି ପଳାଇଛି। ଦେଖନ୍ତୁ, ଏବେ ମାଛ ଭଜା ହେବ।
ଭେଣ୍ଡି ଭଜା ସରିଲା ପରେ ବାଇଗଣ ଭାଜି ଦେଇଛି। ଦେଖନ୍ତୁ, ଯେହେତୁ କୁଣିଆ ଆସି ପହଞ୍ଚିଛନ୍ତି, ଗୋଟେ ପ୍ରକାର ତ ଖାଇହେବନି, ଯାହାହେଲେ ଦୁଇ ତିନି ପ୍ରକାର କରିବାକୁ ପଡ଼ିବ। ତ ସେଥିପାଇଁ ବାଇଗଣ ଭଜା ପରେ ଏବେ ପାମ୍ପଡ଼ ଛାଣି ଦେଇଛି। ତାପରେ ତାଙ୍କୁ ଖାଇବାକୁ ଦିଆହେଲା। ଦେଖନ୍ତୁ, ଏବେ ଖାଉଛନ୍ତି ସେମାନେ। ଏବେ ବାପାଙ୍କ ପାଇଁ ଭଜା ହେବ ମାଛ। ତ ଦେଖନ୍ତୁ, ଏବେ ମାଛ ଭଜା ଷ୍ଟାର୍ଟ କରିଦେଇଛି। ତ ଏବେ ମାଛ ସବୁ ପକାଇ ଦେଇ ମୋର ଆଉ ଗୋଟେ କାମ ମନେ ପଡ଼ିଗଲା, ଯିବି ଏବେ ବୋଉଙ୍କୁ ଟିକେ ଘଷି ଦେବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ବୋଉଙ୍କୁ ଘଷି ଦେବା ପାଇଁ।
ଗୋଡ଼ ଘଷି ଦେଉଛନ୍ତି।
ତ ଏବେ ମୁଁ ବୋଉଙ୍କୁ ଘଷି ଦେଉଛି। ଜଗା ତାଙ୍କର ଆଗରୁ ଆସି ପହଞ୍ଚିଥିଲେ, ତାପରେ ଆସି କୈଳାସ ଭାଇ ପହଞ୍ଚିଗଲେ। ଦେଖନ୍ତୁ, ତ ଏବେ ମୁଁ ବାପାଙ୍କୁ ଖାଇବାକୁ ଦେଇ ଚାଲିଲି ଏବେ ବାପାଙ୍କୁ ଘଷି ଦେବା ପାଇଁ। ଦେଖନ୍ତୁ, ମୁଁ ଆସିଲା ବେଳକୁ ବାପା ଶୋଇଛନ୍ତି।
ଏବେ ବାପାଙ୍କୁ ମୋର ଘଷିଦେବା ସରିଲା। ଚାଲନ୍ତୁ, ଏବେ ଖରାବେଳରେ ଟିକେ ରେଷ୍ଟ ନେଇଯିବା। ତାପରେ କ'ଣ କ'ଣ ସବୁ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଗୁଲା ମୋତେ ଅପେକ୍ଷା କରି କେଉଁଠି ଶୋଇପଡ଼ିଛି ଦେଖନ୍ତୁ। ମୁଁ ପଳେଇଥିଲି ବାପାଙ୍କୁ ଘଷି ଦେବାକୁ। ଘଷି ଦେଇ ସାରି ଆସିଲା ବେଳକୁ ଗୁଗୁଲା ଏଠି ଶୋଇପଡ଼ିଛି।
ମୁଁ ଶୋଇକି ଉଠିଲା ବେଳକୁ 4ଟା। ତ ଏବେ ମୁଁ ଘର ଫର ପୋଛାପୋଛି କରିଦେଇଛି, ଯେହେତୁ କାଲି ଗୁରୁବାର ଅଛି, ଘର ଫର ପୋଛାପୋଛି କରିଦେଇଛି। ତ ତାପରେ ଆସି ଜନଗଣନା ସାର୍ ପହଞ୍ଚିଗଲେ ଜନଗଣନା କରିବା ପାଇଁ। ଦେଖନ୍ତୁ, ଏବେ ଆମର ଜନଗଣନା ହେଉଛି।
ଏମିତି ଝାଳରେ ରୋଷେଇ କରୁଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ମୁଁ କେତେ ଝାଳ।